ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓ ଟିକେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ନିହାତି ଟିକେ ମାନେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ କି ମୁଁ ଆଗକୁ ଟିକେ ବଢ଼ିପାରିବି। ତ ଚାଲନ୍ତୁ ଯିବା ତଳେ, ବର୍ତ୍ତମାନ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ଉପରକୁ ଆସିଥିଲି, ଚାଲନ୍ତୁ ଯିବା ତଳକୁ। ଚାଲନ୍ତୁ ତଳକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ବା ଦେଖିବା ମୋ ମା କ'ଣ କରୁଛି। ମୋ ମା ତାର ଖାଲି ଶୋଉଛି, ବୋଉ ଆଣିଛି, ବୋଉ ଖାଲି କାମ କରୁଛି। ମା, କ'ଣ କରୁଛୁ? ମାର ମୁଣ୍ଡ ଘୁରଉଛି, ଶୋଉଛି। ଚାଲନ୍ତୁ ଯିବା ଦେଖିବା ଭାଇ କ'ଣ କରୁଛି। ଆଜି ଯାଇଥିଲା ଫର୍ମ ପକେଇତେ, ଫର୍ମ ସବୁ ଉଲ୍ଟା ପାଲଟା କରିଦେଇ ଯାଇଛି। ଭାଇ, କ'ଣ କରୁଛୁ?
ଏଇ ୟାର ଯୋଗୁରୁ ସବୁ ଏତିକି ପାଲା ହେଇଛି।
ହଁ, ମୁଁ କହିକି ଛାଡ଼ିବି, ତୁ ଯାଇକି ସେପଟ ସେପଟ। ଜେଜେମା ବର୍ତ୍ତମାନ ବସିକି ଆମ୍ବ ଖାଉଛି। ଜେଜେମା, ହାଇ କର। କ'ଣ କରୁଛୁ? ବଇଛୁ। ଆମ୍ବ ଖାଉଛୁ ନା ବଇଛୁ? ଗାଧେଇ ସାରିଲୁଣି ନା? ଚାଲନ୍ତୁ ଯିବା ଚୁମକି କ'ଣ କରୁଛି ଦେଖିବା। କ'ଣ କରୁଛନ୍ତି ମ୍ୟାଡ଼ାମ୍? ମଦ। ଚାଲନ୍ତୁ ଯିବା ଦେଖିବା ଭାଉଜ କ'ଣ କରୁଛି। ଭାଉଜ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଆଜି କ'ଣ ରୋଷେଇ ହେଇଛି।
ମାଛଲି ମାଛଲି।
ଏ କି ମାଛ?
ଏଇଟା ହେଉଛି ଯୋଉ ବାଳିଆ ମାଛ ଆଉ ରୋହି ମାଛ ଏଇଟା।
ରୋହି ମାଛ, ବାଳିଆ ମାଛ।
କ'ଣ ହବ, ମାଛ ତ ଖାଇଦେବା।
ଦେଖନ୍ତୁ, ଏଠି ବର୍ତ୍ତମାନ ରୋଷେଇ କରୁଛନ୍ତି। ହାଇ କର ଚୁମକି। କ'ଣ କହିବ? ଆମ ଚ୍ୟାନେଲକୁ ସବୁ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ମୋ ପାଟିରେ ପଶୁନାହିଁ, ମୁଁ କିଛି କହିପାରୁନାହିଁ, ଦେଖିକି କହୁଛି।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ମୋ ପାଟିରେ ପଶୁନାହିଁ, ମୁଁ କିଛି କହିପାରୁନାହିଁ। ଏଠି ବାପା ଆସିକି ତାର ଗାଧୋଇ ଠାକୁର ପୂଜା କରୁଛି। ଚାଲନ୍ତୁ ଯିବା ଦେଖିବା। ହେଇ ନନା ଆଇଲା ହେଇ। ଦେଖନ୍ତୁ, ଏଠି କେତେ ଆମ ଗଛରେ ଆମ୍ବ ହେଇଛି। ଏ ଆମ୍ବ ପୁରା ମିଠା, ପୁରା ମହୁ।
ଜନ୍ଦା ବି ଲାଗିଗଲାଣି।
ସବୁ ପୋକ ଲାଗିଯିବେ ଆମ୍ବ ଗୁଡ଼ା, ଏତେ ମିଠା ଯେ। ଏଇଟା ଝୁଲଣା ଏଇଟା।
ଆଉ ମୋ ଇନଷ୍ଟା ଚ୍ୟାନେଲରେ ଦେଖିଥିବେ, ମୁଁ ଆର ବର୍ଷ ଏଇ ରଜରେ ଏଇଟା କରିଥିଲି। ରଜ ଲାଷ୍ଟ ମୋ ଜନ୍ମଦିନ, ଆପଣମାନେ ନିଶ୍ଚୟ ଦେଖିବେ। ମୁଁ ପକେଇମି।
କ'ଣ ପକେଇବି?
ଇନଷ୍ଟା ନାହିଁ, ମୁଁ ମୋ ନାନୀ କହିମି ୟୁଟ୍ୟୁବରେ ପକେଇବି, ୟୁଟ୍ୟୁବରେ ଦେଖିବେ।
ହଉ। ଏଠି ଦେଖନ୍ତୁ ଆମ କୁନୁ ବାଛୁରୀ। ଦେଖନ୍ତୁ, ଖାଲି ଆମ୍ବ ଖାଇବ।
ନାନୀ, ଦେଖ।
ଆମ୍ବ ପାଗଳ।
ନାନୀ।
ଗୁଗୁଲୁ।
ନାନୀ, ଦେଖ।
ନାନୀ, ଏକାଥରେ ଯାଇ ପଡ଼ିଥିବୁ ସେ ଆଜବେଷ୍ଟ ଉପରେ। ହେଇ ଯାଉଛି। ଏଇ ସବୁ ଆମର।
ତମ ଝାଳ ନାଳ ହେଇଗଲାଣି। ହଁ।
ଦେଖନ୍ତୁ।
ନା ନା, ଜାଣିଛୁ, ଆମ ଦି ଭଉଣୀ ମୁହଁ ଜମା ମିଶୁନାହିଁ। ଯେମିତି ମୁଁ
କ୍ୟାମେରା।
ଚାଲନ୍ତୁ ଗାଇସ୍, ଦେଖିବା ଏବେ ଭାଉଜ କ'ଣ ପାଇଁ ଡାକୁଛନ୍ତି। କାଦୁଅ ହେଇଯାଇଛି, ବର୍ଷା ହେଇ କାଦୁଅ ହେଇଯାଇଛି। ଜେଜେମା, କ'ଣ ପାଇଁ ଡାକିଲ ଆମକୁ?
ନା କରନି, ମାଛ ଦେଖିବୁ କରିବନି।
ଚୁଲିରୁ ମାଛ କୁଆଡ଼େ ଗଲା? ଖାଇଦେଲ ନା କ'ଣ?
ଭାଉଜ ଯେତିକି ରାନ୍ଧୁଛି, ରାନ୍ଧୁ ରାନ୍ଧୁ ଅଧା ଖାଇଦଉଛି।
ଦେଖନ୍ତୁ, ଚୁଲିରେ ନାହିଁ, କରେଇ ବି ଖାଇସାରିଲେଣି।
ସତରେ 2 କିଲୋ ମାଛ ଆଣିକି ଦିଆ ହେଇଥିବ, ରୋଷେଇ ସରିଲା ବେଳକୁ ଅଧେ କିଲୋ ଥିବ।
ନା, ଅଛି ନା, ମାଛ ଅଛି ନା। ଏଇଠି ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା। ମାଛ ପୁରା ରେଡି ସେଡି ହେଇକି ଅଛି, କେବଳ ଆମେ ଖାଇବୁ ବୋଲି ଅପେକ୍ଷା। ଦେଇଦେଲେ କାହିଁକି ଦେଖିନ? ଢାଙ୍କି ଦେଇଗଲେ ନିଆଁ ପୁରା। ଜେଜେମା, ଆମ ଚ୍ୟାନେଲକୁ ଲାଇକ୍ ସେୟାର କରୁନାହାନ୍ତି। କହ, ଆମ ଚ୍ୟାନେଲକୁ ଲାଇକ୍ ସେୟାର କମେଣ୍ଟ କରିବ। ହଁ, କହ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଏତିକି କହିକି କହ, ଏତିକି କହିକି।
ଦେଖନ୍ତୁ, ମୋ ଜେଜେମା ପୁରା ସୁନ୍ଦର।
କିଛି ତରକାରୀ, କିଛି ମାଛ ଦେଖିଲା ବେଳକୁ ମାଛ, ଭାତ। ଖାଲି ଖା, ଖାଲି ଖା। ଏଠି ଜେଜେ ଖାଉଛି ଶାଗ ଭାତ, ତାପରେ ଖାଇବ ମାଛ। ଜେଜେମା ଏଠି ବସିଛି। ଏଇଠି ତ ଏଇଠି ସବୁ ଅଛନ୍ତି ଲୋକ।
କଣ?
ଏଠି ଭାଇ ଖାଉଛି। ତ ମାଛ ଦେଇନାହାନ୍ତି। ଏଇଠି ଭାତ, ମାଛ ଖାଉଛି, ଡାକୁ ନାହିଁ, ଖାଉଛି, ଡାକ ନାହିଁ।
ଏଇଠି ବାପା ଖାଉଛି ବସିକି, ଦଳୁଛି ଆଳୁ, ତାପରେ ଖାଇବ। କାଲିକି ପଳେଇବ ବୋଲି ମନ ଦୁଃଖ।
ଦେଖନ୍ତୁ, ସବୁ ସାଙ୍ଗ ହେଇ ବସିକି ଖାଉଛୁ। ଏଠି ବାଳିଆ ମାଛ ତରକାରୀ, ଏଠି ଆଳୁ, ବଡ଼ି, ଲେମ୍ବୁ ଦଳା, ଏଠି ଶାଗ, ଏଠି ରୋହି ମାଛ ଝୋଳ, ଏଠି ଆମ୍ବ ଆଚାର, ଚଟଣି।
ଏଟା ବଢ଼ି ଆଳୁ ଦଳା।
ବାପା ପଚାର କେମିତି ରୋଷେଇ ହେଇଛି?
ବଢ଼ିଆ।
ବାଉନା।
ତମ ସ୍ତ୍ରୀ ରୋଷେଇ କରୁଛନ୍ତି, କେମିତି ଲାଗୁଛି?
କଣ୍ଟାଟା ପକେଇଛନ୍ତି। କେମିତି ଲାଗୁଛି ଇଏ ତୁମକୁ?
ତାକୁ 2 କିଲୋ ମାଛ ଆଣି ଦିଆହଉଛି, ମାଛ ରୋଷେଇ ସରିଲା ପରେ 250।
ତତେ କେମିତି ଲାଗୁଛି?
ମତେ ତ ଭଲ ଲାଗୁନାହିଁ। ସେଇ ଯୋଉ ସେ କଣ କହିଲେ, 2 କିଲୋ ମାଛ ଆଣି ଦିଆହଉଛି, ରୋଷେଇ ସରିଲା ପରେ 250।
ଖାଉଛୁ କାଇଁ? ଖାଉଛନ୍ତି।
ବାଳିଆ ମୁଣ୍ଡଟା ମୋର ଦରକାର।
ହବନି।
ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ଯେ ଆମ ଭିଡ଼ିଓଟି ଭଲ ଲାଗିଛି ନା। ମୁଁ ଆଉ ବେଶୀ କିଛି କହୁନାହିଁ। ବାଏ।